Good afternoon uncle, aunty. ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଇଠି ବସିଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ହଁ, ହାପି।
ହାପି ଧନୁ ସଂକ୍ରାନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ।
ଆଜ୍ଞା।
ଆପଣମାନଙ୍କ ଦିନ ଭଲରେ କଟୁ ଆଉ ଖୁସିରେ କଟୁ।
ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା 2ଟା 7ରୁ। 2ଟା 7 ହେଇଛି କି 8 ହେଇଛି।
ସକାଳେ ଟିକେ ଟାଇମ୍ ହେଲାନି। ଏବେ ଚାଲନ୍ତୁ ଦେଖିବା ଖଳାରେ କେମିତି ଆମର ଚିତା ଲେଖା ହେଇଛି। ଆଉ ଧାନ ଯେହେତୁ ସବୁ ଆସିପାରିନି, ମେସିନ୍ କଟା ଆଉ ମାନେ ଧାନ ଖଳାକୁ ଆସିନି ଟୋଟାଲି। ଆମର ଗଦା ବି ହେଇନି। ଅଳ୍ପ ଧାନ ଖାଲି କେବଳ ପୂଜା ପାଇଁ ଆସିଛି। ବାପା ଅଳ୍ପ ଧାନ ନେଇ ଆସିଛନ୍ତି ଆଉ ସେତିକି ଖାଲି ପୂଜା ପାଇଁ ଆମେ ଚିତା ଲେଖିକି ଆଉ ଧନୁମୁଆଁ ଭୋଗ ହେଲା।
ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଓମ୍ ଦେଖେଇଦେବ ଆପଣମାନଙ୍କୁ।
ଚାଲନ୍ତୁ, ମୁଁ ଦେଖାଉଛି। ଧନୁ ସଂକ୍ରାନ୍ତିରେ ଆମର ଏଠି ଚିତା ପଡ଼ିଛି, ଆଜି ପଡ଼ିଛି। ଏଠି ଧାନ ଥୁଆ ହେଇଛି ଆମର। ଆଉ ଗାଁର ଗୋଟେ ଦୃଶ୍ୟ ଦେଖନ୍ତୁ। ଖରା ଦିନେ, ମାନେ ଶୀତ ଦିନେ, ମାନେ ବୋଉ ହେରିକା ସବୁ ଆସି ଢିଅରେ ଶୁଅନ୍ତି। ଖରା ପଡ଼ୁଛି, ଟିକେ ଖରା ପଡ଼ୁଛି, ସେଥିପାଇଁ ସବୁ ଢିଅରେ ଶୁଅନ୍ତି ଆସି। ମୁଁ ତାର ଢିଅରେ ଶୋଇଛି। ଆପଣ ମୋତେ ବାର କାହିଁକି ଦିଆଯାଇଛି? ସେ ବାର ଚମ୍ପା ଗଛଟା ଥିଲା, ରକ୍ତ ଚମ୍ପା, ମାନେ ରେଡ଼୍ କଲର୍ ଚମ୍ପା ସବୁ। ସେ ଚମ୍ପାରେ, ମାନେ ସେ ଚମ୍ପାଟା, ସେ ଚମ୍ପାରେ ନାଲି ନାଲି ଫୁଲ ଫୁଟିବ, ନାଲି କଲର୍ର ଚମ୍ପା ଭଳିଆ, ଚମ୍ପା ଭଳିଆ। ହଁ, ସେ ରକ୍ତ ଚମ୍ପା ନାଲି ନାଲି ସେ କହୁଥିଲି, ସେଇ ଫୁଲ ଫୁଟିବ। ସେଇ ଗଛଟା ସେ ଭାଙ୍ଗି ଯାଇଛନ୍ତି, ମାଙ୍କଡ଼ ଭାଙ୍ଗି ଦେଇଛନ୍ତି। ଆଉ ବହୁତ ଶୋଇଥିଲା ସେଇଠି ଶୋଇଛି। ଖରାଦିନେ ମାନେ ଗାଁର ଦୃଶ୍ୟ ଏହା ଯେ ଖରା, ମାନେ ଖରା ଦିନେ ସବୁ ଘରେ ଶୋଇବେ, ଶୀତ ଦିନ ହେଲା ମାନେ କିଏ କିଏ କା ଖଳାରେ ଶୋଇଲା, କିଏ ବିଲରେ ଶୋଇଲା, ଏମିତି ଶୁଅନ୍ତି।
କ'ଣ ବା ଇରେ ସେ, ଇରେ ସେ, ଇରେ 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 ସେ, ଇରେ ସେ, ଇରେ ସେ, ଇରେ ଇରେ। ସେଟା ବଇ ଦେଖୁନୁ, ସେଟା କେମିତି ବଇ ଛକିକିରି। ହେ, ସେ ଆମ୍ବ ଗଛଟା ବସିଲାଣି ସେଠି। ଟେକା ପକେଇଲେ କ'ଣ ଯିବ ମୋର?
କେନ୍ଦୁ ଗଛ ଦୋହଲେଇ ଦଉଛି।
ଦେଖୁନୁ।
ଏ।
ଟେକା ଆଣେ, ପକେଇବି ଏଥର। ଇରେ ସେ, ଇରେ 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 ଇରେ।
ହେଇ, ଏଇଠି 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 ଏଇଠି।
ଇରେ ସେ, ଇରେ ସେ, ଇରେ ସେ, ଇରେ ସେ, ଇରେ ସେ। ତଳକୁ ଯିବାକୁ ପଡ଼ିବ ବା, ତଳକୁ ଯିବାକୁ ପଡ଼ିବ। ସେ କ'ଣ ଯେ ଫୁଲ ଖାଉଛନ୍ତି ବସି, ମୁଁ ଜାଣିପାରୁନି। ଦେଇକି ଗଲେ ବା। କହୁଛନ୍ତି କାହିଁ ତାହା ଉପରେ ସେମିତି ହଉଛ? ସେ ବା ଆସୁନି, ସବୁ କିଣିବ କିଣିବ ଦୌଡ଼ି। ଆଉ କ'ଣ ନେବ କି ରାମ? ଘରକୁ ନ ଯିବା ଯାକେ ସବୁ କିଣିବ।
ଆମର ମାମା ନେଉଛନ୍ତି ଯେଉଁ ପୂଜା କରିବା ପାଇଁକି, ଆମ ଏଇ ନନା ନେଉଛନ୍ତି। ମାମା ଆପଣଙ୍କୁ କହିବେ କ'ଣ ମାନେ ପୂଜାର ଇଏ ମାମା
ହଁ, ଫୁଲ ନନା ନେଉଛନ୍ତି। ହଁ ସାର୍, ହଁ। ଦୀପ ଆଗେ ଲଗେଇଦେବି।
ଦୀପ ଷ୍ଟାଣ୍ଡରେ ଆଗରେ ଜଳେଇ ଦିଅ। ଜଳେଇ ଦିଅ, ମନ୍ଦିର ଭିତରକୁ ଆସ।
ହଁ।
ତମେ ଆସ ଭିତରକୁ।
ନେ ନେ। ସାରଳା ପାଖରୁ କହୁନୁ।
ଶାରଳାଙ୍କ ପାଖକୁ ଆସୁଛନ୍ତି, ଶାରଳାଙ୍କ ପାଖକୁ, ମା ଶାରଳା ପାଖକୁ। ମାମା ଏଇଠି ବହୁତ ଚୁଡ଼ି ଫୁଡ଼ି ଠାକୁରଙ୍କ ପାଇଁ କିଣୁଛନ୍ତି, ଚୁଡ଼ି ଫୁଡ଼ି ଠାକୁରଙ୍କ ପାଇଁ। ଆପଣ କିଣି ସାରିଲା ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ମା ଶାରଳାଙ୍କ ପାଖକୁ ଯିବା। କ୍ୟାମେରା ଆଲାଉ ଅଛି ଭିତରକୁ? କ୍ୟାମେରା ଆଲାଉ ଅଛି? କ୍ୟାମେରା ଆଲାଉ ଅଛି?
କ୍ୟାମେରା
ଆଲାଉ ଅଛି ଭିତରକୁ? କ୍ୟାମେରା ଆଲାଉ ଅଛି? ମା ଓଳେଇ ଖେଳୁଛନ୍ତି। ଏପଟେ ବାଟ, ଏଇପଟେ ସିଧା ମା ଶାରଳା ବସୁଛନ୍ତି, ଦେଖାଯାଉଥିବ ଆପଣମାନଙ୍କୁ। ମା ଶାରଳା ଏଇଠି, ଝଙ୍କଡ଼ ବାସିନୀ ଶାରଳା।
ପୂଜାପୂଜି ସରିଗଲା। ରାମ ଆମର କିଛି କରେଇ ଦଉନି। ଆମେ ତ ସବୁ ପୂଜା କରିକି ଆସିଲୁ ମନ୍ଦିରରେ। ଆଉ ଆମେ ତ ଏଇ ଅଟୋରେ ଆସିଛୁ, ଭାଇ ବାଇକ୍ରେ ଆସିଛନ୍ତି। ବାପା କୁଆଡ଼େ ଗଲେଣି, ଚାହା ପିଉଛନ୍ତି କି କ'ଣ। ଆଉ ପୂଜା ସରିଗଲା ମା ମନ୍ଦିରରେ, ଡୋରି ଲାଗିଲା ଆମର। ଚାଲନ୍ତୁ ଗୋରଖନାଥ ଏବେ ଯିବା। ବାବା ଗୋରଖନାଥଙ୍କର ପୀଠ। ସାରଳା ରୋଡ଼ ଦେଇ ଆସିଲେ ଆମ ଗାଁ ପାଖରେ। ଦେଖନ୍ତୁ, ବିରାଟ ବଡ଼ ଗଛ ଠାକୁରଙ୍କର। ସେ ଆଣିବ କୋଉଠି, ନବ ଗୋଟେ ଇଏ। ବାପା କୁଆଡ଼େ ଗଲେ? ପଳେଇଲେ। ବାପା ଆସ, ଗୋଟେ ଫଟୋ ଉଠେଇବ। ଆସ, ଫଟୋ ଉଠେଇବା। ଏଇ ଆସେ, ସମସ୍ତେ ବୁଲ ନା। ନାରାୟଣଙ୍କୁ ସେଇ ହଳଦିଆଟା ନାରାୟଣଙ୍କର, ଲକ୍ଷ୍ମୀଙ୍କର ଟିକେ ଦିଏ। ଆଉ ଖାଲି ତ ଆରମ୍ଭ ଆଉ।
ଏଇ ତିନିଟା ନେବ।
ନା, ଏଇଟା ଅନାକି ପଳେଇ ଯାଉଛି। ଏଇଟା ହବ ନା ଅନାକି ପଳେଇ ଯାଉଛି?
ନା ମ, ଏଗୁଡ଼ାକ ପ୍ରଥମ ଗୁରୁବାର ମାର୍ଗଶିର ମାସ।
ହଁ, ତବେ ଅଷ୍ଟମୀ ଯାଇନି, ଅନାକି ପଳି ଏରା।
ହଁ, ଦେଖିବା।
ଅଷ୍ଟମୀ କ'ଣ? ଇଏ ପୁଣି ସେଇ ଯୋଉ ଚାରିପାଳି ହବା କଥା, ସେଇ ଚାରିପାଳି ହବ ନା ଆଉ।
ସେ ଜଗନ୍ନାଥ ଯୋଉ ଛୋଟ ଛୋଟ ଅଛନ୍ତି କେତେ?
ଅଷ୍ଟମୀ ଯିବା, ଗୁରୁବାର ଅଷ୍ଟମୀ ପହିଲେ ପରୁଆ ହନ୍ତି।
ହଁ, ଚୁଡ଼ି ଦେଖି କେମିତି ନବୁ? ହଁ, ଏଇଗୁଡ଼ା ଦେଖିଲୁ।
ସିଏ ଗୋଟିକିଆ ନାହିଁ ରେ ବାପା।
ସିଏ ଗୋଟିକିଆ ଦେବିନି।
ରିଫାଇନ୍ କିଏ ରହୁଛି? ଇଏ ତତେ କହୁଛି ରିଫାଇନ୍, ଇଏ ରିପୋର୍ଟ ଦବା ନେବାର ଅଛି।
ସେ କିଣୁଛି।
ରାମ ଖେଳୁଛି କେମିତି ଦେଖନ୍ତୁ, ମନ୍ଦିର ବେଢ଼ାରେ ଖେଳୁଛି।
କେତେ ସୁନ୍ଦର ଧାନ। ମନ୍ଦିର ହେଇଗଲା। ସାଙ୍ଗମାନେ, ମୁଁ ମାନେ ମା ଶାରଳାଙ୍କ ମନ୍ଦିରକୁ ଯାଇଥିଲି, ଆମ ଫ୍ୟାମିଲି ଯାଇଥିଲୁ ସବୁ। ସେ ଭିଡ଼ିଓ କିଛି ଥିଲା ଆଉ ଗାଁର କିଛି ଭିଡ଼ିଓ, ସେଗୁଡ଼ାକ ଆଜି ମୁଁ ପୋଷ୍ଟ କରୁଛି, ଆପଣମାନେ ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଯିବା, ଦେଖିବେ କେମିତି କ'ଣ ଶାରଳା ମନ୍ଦିର। ମୁଁ ଯେତିକି ଭିଡ଼ିଓ ବନେଇଛି ଆପଣମାନେ ଦେଖିବେ, ଏନ୍ଜୟ କରିବେ।